ଜୀବନରେ ଜିତିବାର ଅଛି ତ ଦୌଡ଼ିବାକୁ ପଡ଼ିବ, କାହାକୁ ହରେଇବାର ଅଛି ତ ମିଲ୍ଖା ହେବାକୁ ପଡ଼ିବ। ସେ ଯୁଗଜନ୍ମା ମହାନାୟକଙ୍କ ଜନ୍ମ 20 ନଭେମ୍ବର 1929 ମସିହା ଗୋବିନ୍ଦପୁରରେ ହେଇଥିଲା। ଗୋବିନ୍ଦପୁର ଯେଉଁଟା ଏବେ ପାକିସ୍ତାନର ଗୋଟେ ହିସ୍ସା। ଛୋଟବେଳୁ ଘରଠୁ ସ୍କୁଲ, ସ୍କୁଲଠୁ ଘର ପାଖାପାଖି 10 କିଲୋମିଟର ସେ ଦୌଡ଼ିକି ଯିବା ଆସିବା କରୁଥିଲେ। 1962 ମସିହାରେ ଯେତେବେଳେ ତାଙ୍କୁ ପାକିସ୍ତାନ ଖେଳ ମହୋତ୍ସବରୁ ନିମନ୍ତ୍ରଣ ଆସିଲା, ସେ ପ୍ରଥମେ ଯିବା ପାଇଁ ମନା କରିଦେଲେ। କାରଣ 1947 ମସିହା ଭାରତ ପାକିସ୍ତାନ ବିଭାଜନ ସମୟରେ ଯେତେବେଳେ ଦଙ୍ଗା ହେଇଥିଲା, ସେ ଦଙ୍ଗାରେ ତାଙ୍କର ପୁରା ପରିବାର ପ୍ରାଣ ହରାଇଥିଲେ। ସେ ଦୁଃଖରୁ ସେ ବାହାରି ପାରିନଥିଲେ, ତ ସେ ପ୍ରଥମେ ଯିବା ପାଇଁ ମନା କରିଦେଇଥିଲେ। ପରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ସେ ଯାଇଥିଲେ ପାକିସ୍ତାନ, ଦୌଡ଼ିଥିଲେ ଆଉ ଜିତିଥିଲେ, ଆଉ ଏମିତି ଜିତିଥିଲେ ଯେ ସାରା ବିଶ୍ୱ ତାଙ୍କୁ ମନେ ରଖିଥିଲା। ସେତେବେଳର ଯିଏ ପାକିସ୍ତାନର ରାଷ୍ଟ୍ରପତି ଥିଲେ ଜେନେରାଲ ଅୟୁବ ଖାନ, ତାଙ୍କୁ କହିଥିଲେ ତମେ ଦୌଡ଼ିନ, ତମେ ଉଡ଼ୁଥିଲ। ଆଉ ତାଙ୍କୁ ସେଇଦିନଠୁ ଫ୍ଲାଇଂ ଶିଖ ନାମରେ ନାମିତ କରିଥିଲେ। ଆଜ୍ଞା ହଁ, ମିଲ୍ଖା ସିଂ ଏଥିପାଇଁ ଦୌଡ଼ୁନଥିଲେ ଯେ ତାଙ୍କୁ ଜିତିବାର ଅଛି, ତାଙ୍କୁ ସମସ୍ତଙ୍କୁ ଦେଖେଇବାର ଅଛି ଯେ ତାଙ୍କ ଗତି କେତେ। ସେ ଏଥିପାଇଁ ଦୌଡ଼ୁଥିଲେ ଯେ ପ୍ରତ୍ୟେକ ଥର ତାଙ୍କ ପାଖରେ କିଛି ନା କିଛି ଗୋଟେ ଗୋଲ ରହୁଥିଲା। ଯେତେବେଳେ କୋଚ୍ କହିଲେ କି ଯିଏ ପ୍ରଥମ 10 ଜଣଙ୍କ ଭିତରେ ଆସିବେ ତାଙ୍କୁ ଦଣ୍ଡ ମାଫ କରାଯିବ ଆଉ ଡାଏଟ୍ରେ ଗୋଟେ ଗ୍ଲାସ୍ କ୍ଷୀର ଅଧିକ ମିଳିବ, କ୍ଷୀର ପିଇବାର ଅଛି ଶୁଣିଦେଲେ ତ ବାହାରିଗଲେ ଦୌଡ଼ିବା ପାଇଁ। ଆଜ୍ଞା ହଁ, ପାଗଳ ହବାକୁ ପଡ଼ିବ ନିଜ କାମକୁ ନିଜ ପରିଚୟ ବନେଇବା ପାଇଁ, ନିଜକୁ ସକ୍ସେସ୍ କରିବା ପାଇଁ ଆପଣଙ୍କୁ ପାଗଳ ହବାକୁ ପଡ଼ିବ। ଦୌଡ଼ୁ ଦୌଡ଼ୁ ଯେତେବେଳେ ପେଟରେ ଯନ୍ତ୍ରଣା ହେଲା ବସି ପଡ଼ିଲେ। ସାଙ୍ଗ କହିଲା, ଆରେ ଉଠ, ଦୌଡ଼, ନହେଲେ କ୍ଷୀର ମିଳିବନି। ବାସ୍ ଉଠିଗଲେ ଆଉ ଦୁଧ ଦୁଧ ଚିଲେଇ ପୁଣି ଦୌଡ଼ିବାରେ ଲାଗିଲେ। ଯେତିକି ଫୋକସ୍ରେ ଆପଣ ଆପଣଙ୍କ କାମ କରିବେ, ଆପଣଙ୍କ ରେଜଲ୍ଟ ସେତିକି ହିଁ ଭଲ ହେବ। ଆଉ ପ୍ରତ୍ୟେକ ଥର ଆପଣଙ୍କ ପାଖରେ ଆପଣଙ୍କ ଗୋଲ୍ ରହିବା ନିହାତି ଦରକାର। ୱିଦାଉଟ୍ ଗୋଲ୍ ଆପଣ କିଛି ବି ଆଚିଭମେଣ୍ଟ କରିପାରିବେନି। ଦ୍ୱିତୀୟ ଥର ଯେତେବେଳେ ମିଲ୍ଖା ସିଂ ଜିତିଥିଲେ, ସେ କାହାକୁ ରେକର୍ଡ ଦେଖାଇବା ପାଇଁ ଚାହୁଁନଥିଲେ, ବାସ୍ ଇଣ୍ଡିଆର ଗୋଟେ ଜ୍ୟାକେଟ୍ ପିନ୍ଧିବାକୁ ଚାହୁଁଥିଲେ। ଆଉ ସେ ଇଣ୍ଡିଆର ଜ୍ୟାକେଟ୍ ତାଙ୍କ ଭିତରେ ଏତେ ଜୁନୁନ ଥିଲା, ଏତେ ଉତ୍ସାହ ଥିଲା, ଏତେ ସାହସ ଥିଲା, ଜିତେଇବାରେ ସାହାଯ୍ୟ କରିଥିଲା। ତୃତୀୟ ଥର ଯେତେବେଳେ ସେ ଜିତିଥିଲେ, ତା ପୂର୍ବରୁ ସେ ଅଷ୍ଟ୍ରେଲିଆରେ ହାରି ଯାଇଥିଲେ। ହାରିବା ପରେ ସେ ତାଙ୍କ କୋଚଙ୍କ ପାଖକୁ ଗଲେ ଆଉ ଗୋଟେ କାଗଜରେ ତାଙ୍କୁ ଏହା କହିବା ପାଇଁ କହିଲେ ଯେ ୱାର୍ଲଡ ରେକର୍ଡ କେତେ ମୋତେ ଏଥିରେ ଲେଖିଦିଅନ୍ତୁ। ତାଙ୍କ କୋଚ୍ 45.9 ଲେଖିକି ତାଙ୍କୁ ଧରେଇ ଦେଇଥିଲେ। କାଗଜ ଆଣି ସାରିଲା ପରେ ସେ ଯାଇ ଶୋଇପଡ଼ିନଥିଲେ, ପରିଶ୍ରମ କରିବାରେ ଲାଗି ଯାଇଥିଲେ। ପାଟିରୁ ରକ୍ତ ବାହାରି ଯାଉଥିଲା, ଗୋଡ଼ରେ ବଳ ନଥିଲା, ଦେହରେ ଶକ୍ତି ନଥିଲା, କିନ୍ତୁ ସେ ଉଠିଥିଲେ ଆଉ ପରିଶ୍ରମ କରିବାରେ ଲାଗି ଯାଇଥିଲେ। କେବଳ ଗୋଲ ବନେଇଦେଲେ ଆମେ ସକ୍ସେସ୍ ପାଇଯିବାନି। ଗୋଲକୁ ସକ୍ସେସରେ ପରିଣତ କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ସମୟରେ ପରିଶ୍ରମ କରିବାକୁ ପଡ଼ିବ। ସେ 45.9 କ'ଣ ଆମକୁ ଆମ ଜୀବନରେ ତାକୁ ବାହାର କରିବାର ଅଛି। ମୁଁ ମୋ ଜୀବନର 45.9 ଗୋଲ ସେଟ୍ କରିସାରିଛି। ବର୍ତ୍ତମାନ ଆପଣଙ୍କର ସମୟ, ଆପଣ ଉଠନ୍ତୁ ଆଉ ଆପଣଙ୍କ ଜୀବନରେ ସେ 45.9 କ'ଣ ସେଟା ଆପଣ କରନ୍ତୁ, ତାହେଲେ ହିଁ ଯାଇ ଆପଣ ସକ୍ସେସ୍ ପାଇପାରିବେ। କେଉଁ ବି ସମୟରେ, କେଉଁ ବି ପରିସ୍ଥିତିରେ ଆପଣ ନିଜ କାମକୁ ପଛକୁ ଭାବନ୍ତୁ ନାହିଁ, କାରଣ ଯେତେବେଳେ ଆପଣ ନିଜ ଗୋଲଠୁ ହଟିଯିବେ, ଆପଣ ଜୀବନରୁ ହଟିଯିବେ। ମିଲ୍ଖା ସିଂ ଠାରୁ ଆଉ ଗୋଟେ କଥା ବି ଆମର ଶିଖିବାର ଅଛି, ରାଇଜ୍ your dedication. ନିଜ ଡେଡିକେସନକୁ, ନିଜ କାମକୁ ସବୁବେଳେ ଆପଣଙ୍କୁ ବଢ଼େଇବା ପାଇଁ ପଡ଼ିବ। ମିଲ୍ଖା ସିଂ କ'ଣ କରୁଥିଲେ, ଯେତେବେଳେ ତାଙ୍କ ପ୍ରାକ୍ଟିସ୍ ସାରିକି ଆସୁଥିଲେ, ନିଜ ଗଞ୍ଜି ଖୋଲିକି ଝାଳ ଚିପୁଡ଼ି ଗୋଟେ ମଗ୍ରେ ରଖୁଥିଲେ। ତାପରେ ସେ କ'ଣ କଲେ, ଗୋଟେ ବାଲ୍ଟିରେ ରଖିବା ଆରମ୍ଭ କରିଦେଲେ। କାହିଁକି ନା ସେ ଜାଣିବା ପାଇଁ ଚାହିଁଲେ ମୋ ପରିଶ୍ରମ ମୁଁ ବଢ଼େଇବାକୁ ଚାହୁଁଛି। ଆପଣ ଯେତେ ସମୟ ହିସାବରେ ଆପଣଙ୍କ ପରିଶ୍ରମ ବଢ଼େଇବେ, ତାହେଲେ ହିଁ ଆପଣ ସକ୍ସେସ୍ ପାଇପାରିବେ। ବ୍ରୁସଲି କୁହନ୍ତି, ମୋତେ ତାକୁ ଡର ଲାଗେନି ଯେ 10,000 ପ୍ରକାର କିକ୍ ମାରିପାରେ, ମୋତେ ଡର ତାକୁ ଲାଗେ ଯେ ଗୋଟେ କିକ୍କୁ 10,000 ଥର ପ୍ରାକ୍ଟିସ୍ କରିଥାଏ। ମିଲ୍ଖା ସିଂ କୁହନ୍ତି, ମୁଁ ଜୀବନରେ ଯେତିକି ବି ହାସିଲ କରିଛି, 80ଟା ରେସ୍ରୁ ମୁଁ 77ଟାରେ ଜିତିଛି, ସବୁର କ୍ରେଡିଟ୍ ମୁଁ ମୋ କୋଚ୍କୁ ଦେବି, ମୋ ଇଣ୍ଡିଆନ୍ ଆର୍ମିକୁ ଦେବି, ଯିଏ ମୋତେ ସେ କାବିଲ ଭାବିଛନ୍ତି। ଜୀବନରେ ଆପଣ ଯେତେ ବି ଉପରକୁ ଉଠନ୍ତୁ, ଆପଣଙ୍କର ମୁଣ୍ଡ ଯଦି ଆପଣଙ୍କ ଗୁରୁ, ମେଣ୍ଟର, କୋଚ୍ଙ୍କ ପାଦ ତଳେ ରହିବ, ଆପଣ ସେତିକି ଉପରକୁ ହିଁ ଉଠିବେ। ସେ ଯୁଗଜନ୍ମା ମହାନାୟକ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାମ ଆମକୁ ସେମିତି ମୋଟିଭେଟ୍ କରୁଥିବ। ପୁଣି କିଛି ନୂଆ କିଛି ଭଲ ନେଇକି ଆସିବି ଆପଣଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ସେ ଯୁଗ ଜନ୍ମାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ପୁଣି କିଛି ଭଲ ନେଇକି ଆପଣଙ୍କ ପାଖକୁ ନିଶ୍ଚିତ ଆସିବି। ସେ ସମୟ ପର୍ଯ୍ୟନ୍ତ keep smiling, good bye.